ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ରତନ ଟାଟାଙ୍କ ହିଷ୍ଟ୍ରି ବିଷୟରେ କହିବାକୁ ଯାଉଛି। ରତନ ଟାଟା ଯାହାକି ଭାରତର ଜଣେ ବଡ଼ ଇଣ୍ଡଷ୍ଟ୍ରି ମ୍ୟାନ୍। ରତନ ଟାଟାଙ୍କ ବାପାଙ୍କ ନାମ ଯାହା ଥିଲା ଜାମସେଦ ଟାଟା ଏବଂ ରତନ ଟାଟାର ଜନ୍ମ ଡିସେମ୍ବର 1937 ମସିହାରେ ଏବଂ ରତନ ଟାଟାଙ୍କ ପୂର୍ଣ୍ଣ ନାମ ଥିଲା ରତନ ନେଭଲ ଟାଟା ଏବଂ ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଏବଂ CEO ବି ମଧ୍ୟ। ଏବଂ ଟାଟା ଗ୍ରୁପ ଷ୍ଟାର୍ଟେଡ଼ ହେଇଥିଲା 1990 ମସିହାରେ। ବର୍ତ୍ତମାନ ପାଇଁ ରତନ ଟାଟାଙ୍କ ବୟସ 85 ବର୍ଷ। ରତନ ଟାଟା ବଡ଼ ବଡ଼ ଉପାଧି ବି ପାଇଛନ୍ତି ଏବଂ ଯାହାକି ଉପାଧି ପାଇଛନ୍ତି ପଦ୍ମ ବିଭୂଷଣ ଏବଂ ପଦ୍ମ ଭୂଷଣ ଏବଂ ମହାରାଷ୍ଟ୍ର ଭୂଷଣ ବି ମଧ୍ୟ ପାଇଛନ୍ତି ରତନ ଟାଟା। ଏବଂ ରତନ ଟାଟାଙ୍କର ନେଟୱାର୍କ ଯାହାକି 3800 କୋଟି ଟଙ୍କା ନେଟୱାର୍କ ରହିଅଛି ଏବଂ ୱାର୍ଲଡ଼ରେ ସେ 421 ନମ୍ବରରେ ଆସନ୍ତି ରିଚେଷ୍ଟ ପର୍ସନରେ। ରତନ ଟାଟାଙ୍କର ଟୋଟାଲି ଏମ୍ପ୍ଲୟିଜ୍ ଯାହାକି କମ୍ପାନୀରେ ରହିଛନ୍ତି 9,35,000 ଏବଂ ରତନ ଟାଟାଙ୍କର 110 ପରେ ବି ପ୍ରଡ଼କ୍ଟ ରହିଅଛି। ରହିଛି ଟାଟା ମୋଟର୍ସ, ଟାଟା ଷ୍ଟିଲ୍, ଟାଟା କନସଲଟେନ୍ସି ସର୍ଭିସ୍ ଏବଂ ଟାଟା ପାୱାର, ଟାଟା ଗ୍ଲୋବାଲ, ଟାଟା କେମିକାଲ ଏବଂ ଟାଟା ଟେଲି ସର୍ଭିସ୍ ଏବଂ ଟାଟା କନଜ୍ୟୁମର ପ୍ରଡ଼କ୍ଟ ଏବଂ ଟାଟା ଷ୍ଟିଲ୍, ଭୋଲ୍ଟେଜ୍ ବି ମଧ୍ୟ ତାଙ୍କର, ଟାଇଟନ୍ ଘଣ୍ଟା ବି ମଧ୍ୟ ତାଙ୍କର, ତନିଷ୍କ, ଟାଟା କମ୍ୟୁନିକେସନ୍ ବି ତାଙ୍କର, ଏୟାର ଇଣ୍ଡିଆ ବି ତାଙ୍କର, ତାଜ ହୋଟେଲ ବି ତାଙ୍କର। ଟୋଟାଲି ଉପରେ ଯାହାକି 100 ପ୍ଲସ୍ ତାଙ୍କର କମ୍ପାନୀ ରହିଅଛି। ରତନ ଟାଟାଙ୍କର ଯାହାକି ଟୋଟାଲି ଉପରେ ସେୟାର ମାର୍କେଟରେ 17ଟି ସେୟାର ଯାହାକି ରତନ ଟାଟାଙ୍କର ସେୟାର ମାର୍କେଟରେ 17ଟି ଲିଷ୍ଟ ହୋଇଥିବା କମ୍ପାନୀ ନାମ ହେଉଛି ଟାଟା consultancy, Tata steel, Tata motors, Titan company, Tata chemical, Tata power, the Indian hotel company limited, Tata consumer product, Tata communications, Voltas, Tata steel long, Tata investment, Tata Axis, NALCO limited, ଯାହାକି ଟୋଟାଲି ଉପରେ 17ଟି ଷ୍ଟକ୍ ଲିଷ୍ଟେଡ଼ ଅଛି।
ଲିଷ୍ଟେଡ଼ ରହିଛି।